ସୁରତରେ ସରସାଣାସ୍ଥିତ କନଭେନସନ୍ ହଲ୍ରେ 2 ଦିନ ଧରି ପାଳିତ ହୋଇଥିଲା ଓଡ଼ିଶା ପର୍ବ। ଓଡ଼ିଶାର ଗୌରବମୟ ଲୋକକଳା, ସଂସ୍କୃତି, ପାରମ୍ପରିକ ଖାଦ୍ୟର ପ୍ରଦର୍ଶନ ଏବଂ ସୁରତରେ ଓଡ଼ିଆ ଭାଇମାନଙ୍କୁ ଏକତାର ବନ୍ଧନରେ ବାନ୍ଧି ରଖିବା ପାଇଁ ଏହି ପର୍ବ ପାଳନ କରାଯାଇଥିଲା। ଗୁଜୁରାଟର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୟ ଭାଇ ରୂପାଣୀ, କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ମହାନୁଭବ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶ୍ରୀ ରୂପାଣୀ ନିଜ ଅଭିଭାଷଣରେ ସୁରତ ଅର୍ଥନୀତି ପ୍ରଗତିରେ ଓଡ଼ିଆ କାରିଗରଙ୍କ ଯୋଗଦାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି କହିଥିଲେ। ଓଡ଼ିଶାର ପାରମ୍ପରିକ ଲୋକକଳା ଓଡ଼ିଶୀ, ଫ୍ୟୁଜନ୍, ଗାହାଣୀ, ରଜାନାଚ, ଭାରତନୀଳା ଓ ଶଙ୍ଖବାଦ୍ୟର ତାଳେ ତାଳେ ଦର୍ଶକମାନେ ଝୁମିଥିଲେ। କୃଷ୍ଣ ବେଉରାଙ୍କ ଏବଂ ଅଭିଜିତ ମଜୁମଦାର, ସୋହିନୀ ମିଶ୍ର, ସତ୍ୟଜିତ ପ୍ରଧାନଙ୍କ ସଙ୍ଗୀତ ପରିବେଷଣରେ ଲୋକଙ୍କୁ ବେଶ ଆକୃଷ୍ଟ କରିଥିଲା। ତତ୍ସହିତ ଓଡ଼ିଶା ପ୍ରସିଦ୍ଧ ବିଭିନ୍ନ ଖାଦ୍ୟ ଛେନାପୋଡ଼, କାକରା ପିଠା, ବରା, ଘୁଗୁନି, ଚାଟ୍, ଡାଲମା ଭାତ ପରି ବ୍ରହ୍ମପୁର ଆଚାରର ମଧ୍ୟ ପ୍ରଦର୍ଶନୀ ଲୋକଙ୍କୁ ବେଶ ଆକୃଷ୍ଟ କରିଥିଲା। ସୁରତ ସରସାଣାରୁ ଟିଲୁ ଭାଇଙ୍କ ସହ ରାଜେଶ ପାଢ଼ୀ, ସୁରତ ଓଡିଆ ନ୍ୟୁଜ, ସୁରତ।
ନିମନ୍ତ୍ରଣ କରୁଛି ସୋହିନୀ ମିଶ୍ରକୁ ଏବଂ ତାପରେ ପରେ ଆମ ଗହଣରେ ଅଛନ୍ତି ଓଡ଼ିଶାର କିମ୍ବଦନ୍ତୀ ଗାୟକ, ବିଶିଷ୍ଟ ଗାୟକ ସଙ୍ଗୀତ ସୁର।
मैं आज सूरत वासियों का आभारी हूं। उन्होंने उड़ीसा पर्व आयोजन करने का एक बड़ा दिल दिखाया सूरत में। हम लोग पहले दिल्ली में इसको आयोजन कर रहे थे, अभी उड़िया समाज के मित्रों ने सूरत में भी किया। उड़िया समाज की अपना एक विशेष स्थान सूरत में है, गुजरात की अन्य शहरों में है। मैं आज की इस सफलता के लिए यहाँ के उड़िया भाषा भाषी भाई बहनों को, सूरत की नागरिकों को, विशेष करके मेरे यहाँ की लोकसभा की सहयोगी CR Patil जी, यहाँ के स्थानीय MLA Harsh Singhvi जी का आभारी हूँ। उन्होंने हमारे उड़िया समाज की इस महान पर्व को यहाँ आयोजित करवाया, युवा साथियों ने भी आयोजित करवाया, ये सफल हुई है।
बहुत सारी तालियां होंगी सभी कलाकारों के लिए। Thank you.
ଜାଲି ଅଙ୍ଗେ ତ ଭୂଷଣ ଭୂଷାନା ସାରେ ଜାଲି, ରଙ୍ଗ ପାଟ ପିନ୍ଧିଣ ମାଲି ସାରେ ବୁଲି, ସଙ୍ଗତେ ଯୋଗୀ ଘେନି ଜଙ୍ଗଲେ ବାହିନୀ, ମଙ୍ଗଳା ଯୋଗ ମାୟା କନେ କୁଣ୍ଡଳ ବେନି, ଭୃଙ୍ଗ ଚାରୁ ଅଳକା ନଗସୂତା ମୋହିନୀ, ରଙ୍ଗ ଉପମା ରମା ଜବା ପୁଷ୍ପ ମଣ୍ଡଳୀ ଦିବାସୀ ରଦା।
କମନୀୟಂ ଦଶମୁଖମୌଳି ବଳି ରମଣୀୟಂ ଦଶମୁଖମୌଳି ବଳି ରମଣୀୟಂ।
କେଶବ।